ନୀତିକାନ୍ତି ରେ ପାଳିତ ହେଲା ଦେବସ୍ନାନ ପୂର୍ଣ୍ଣିମା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ା ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ଓ ବିଧି ବିଧାନ ପୂର୍ବକ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ସହ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ସ୍ନାନ ପାଇଁ ପୋଖରୀରୁ 108 କଳସ ପାଣି ସ୍ୱତଃପ୍ରବୃତ୍ତ ଭାବରେ ଅଣାଯାଇ ପ୍ରଭୁଙ୍କ ପାଖରେ ଥିବା ନୃତ୍ୟ ମଣ୍ଡପଠାରେ ସ୍ନାନ କରାଇ ସାରିଲା ପରେ ପୁଣି ପୂଜା ବିଧି ସାରି ଅଣସର ଗୃହକୁ ପ୍ରଭୁଙ୍କୁ ନେଇ ସାରିଲା ପରେ ପ୍ରଭୁ ଅଣସର ହୋଇ ରହିଲେ 16 ଦିନ ଯାଏଁ। ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ଚିକିତ୍ସା ଯାଏ ରହିସାରିଲା ପରେ ବିଧି ବିଧାନ ପୂର୍ବକ ପୁଣି ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଥିଲେ। ଶ୍ରୀ ସଞ୍ଜୀବ ଠାକୁର, ରମନାଥ ଶବର, ବିଷ୍ଣୁ ଶବର, ବିନୟ ପଣ୍ଡା, ବିଭୂତି ପଣ୍ଡା, ବିଜୟଦେବ ସାହୁ, ସୁଶାନ୍ତ ରାଉତ, ପ୍ରଦୀପ ଠାକୁର ପ୍ରମୁଖ ସହଯୋଗ କରିଥିଲେ। କଲମପୁର ବ୍ଲକରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।